ଶୁଣନ୍ତୁ, ମୋର କହିବା କଥା, ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହବ, କିନ୍ତୁ ଆପଣମାନେ କେବେ ଚର୍ଚ୍ଚା କରୁଛନ୍ତି କି ଦି ଜଣ ପ୍ରତିନିଧି ସାଂସଦ ଭାରତୀୟ ଜନତା ପାର୍ଟିର ହ୍ୱିପ୍ ବିରୁଦ୍ଧରେ ଅନୁପସ୍ଥିତ ରହିଲେ ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା କରିଛନ୍ତି? ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବା ଉଚିତ। ଚଳିତ ସପ୍ତାହରେ ଆମର ସାଙ୍ଗଠନିକ ପ୍ରକ୍ରିୟା ଶେଷ ହେଉଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ରାଜ୍ୟବାସୀଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଏବଂ ଆପଣମାନେ ଯାହା ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା, ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ତାର ଗୋଟେ ପରିସମାପ୍ତି ଘଟିବ। ମୁଁ ଆଶା କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
କିନ୍ତୁ ସଞ୍ଜୟ ଦାସ, ବହୁତ ବିଳମ୍ବ ହେଇଯାଉଛି କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଚଳିତ ସପ୍ତାହରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ଦଳର ସଂଗଠନର ନିର୍ବାଚନ ପ୍ରକ୍ରିୟା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଆକ୍ସନ ଆଗାମୀ ଦିନରେ ହବ କି ଯୋଉମାନେ ଆପଣ କହୁଛନ୍ତି?
ଶୁଣନ୍ତୁ, ଆପଣମାନେ ଏଇ ଯୋଉ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି କି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମାନ୍ୟବର ସଦସ୍ୟ ଦଳର ହ୍ୱିପ୍ ବିରୁଦ୍ଧରେ ସେମାନେ ଅନୁପସ୍ଥିତ ରହିଲେ? ଏ ଚର୍ଚ୍ଚା ଆଲୋଚନା ଆପଣମାନେ କେବେ କରିଛନ୍ତି? ଆପଣଙ୍କୁ ବିଜେଡି କଥା ଚର୍ଚ୍ଚା କରୁଛନ୍ତି, ସମସ୍ତ ରାଜନୈତିକ ଦଳ କଥା ଚର୍ଚ୍ଚା କରନ୍ତୁ।
ବିଜେଡି ଏଇଥିପାଇଁ ବା ନେତା ଆସୁଛନ୍ତି, କହୁଛନ୍ତି ଯେ ଆପଣମାନଙ୍କ ନେତା ଦଳରେ କହୁଛନ୍ତି, ଦୋଷାରୋପ କରୁଛନ୍ତି ନବୀନ ନିବାସରେ ପାଣ୍ଡିଆନ ହଟାଅ ନାରା।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ନାଇଁ, ସିଏ ମୋର କହିବା କଥା, ଇଏ ସମସ୍ତ କଥାର ଗୋଟେ ପରିସମାପ୍ତି ହବ ଏବଂ ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ଯୋଉ ଅପେକ୍ଷା ରହିଛି, ସେ ଅପେକ୍ଷାକୁ ଆମେ ପୂରଣ କରିବୁ।
ପରିସମାପ୍ତି କେବେ ଘଟିବ ନା ଏମିତି ଚାଲିବ? ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ଯେ
ସଂଗତି କଣ ମୁଁ ତ ଜାଣିପାରୁନି କିଛି।
କିନ୍ତୁ ନେତା ବସିବା ପରେ କହୁଛନ୍ତି ଯେ ଦଳରେ ଠିକ ଠାକ ନାହିଁ, ବାହ୍ୟ ଶକ୍ତିକୁ ପ୍ରତିହତ କରାଯିବ।
ଶୁଣନ୍ତୁ, ମୋର କହିବା କଥା, ଆପଣମାନେ ସମସ୍ତେ ମେନ୍ ଷ୍ଟ୍ରିମର ଗଣମାଧ୍ୟମ। ଏଠି ଭାରତୀୟ ଜନତା ପାର୍ଟିର ଦି ଜଣ ନେତୃତ୍ୱ ପାର୍ଲାମେଣ୍ଟରେ ହ୍ୱିପ୍ ସତ୍ତ୍ୱେ ସେଦିନ ଉପସ୍ଥିତ ରହିଲେ ନାହିଁ, ଭୋଟ ଦେଲେ ନାହିଁ। ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି?
ଆପଣ
ମତେ କହିଲେ, ମତେ କୁହନ୍ତୁ, ଆପଣମାନେ କିଏ ଚର୍ଚ୍ଚା ଆଲୋଚନା କରୁଛନ୍ତି କି?
ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ।
ଭାରତୀୟ ଜନତା ପାର୍ଟିର ସେଦିନ ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ। ପାର୍ଲାମେଣ୍ଟରେ ଦି ଜଣ ମାନ୍ୟବର ସଦସ୍ୟ ଓଡ଼ିଶାର ଉପସ୍ଥିତ ରହିଲେ ନାହିଁ କି ଭୋଟ ଦେଲେ ନାହିଁ, ତାର କାରଣ ସମ୍ପର୍କରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ମୁଁ ଟିକେ ପ୍ରଶ୍ନ ଆପଣଙ୍କୁ କରୁଛି, ସେ ବାବଦରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି?
ସେ ସଂକ୍ରାନ୍ତରେ ଚର୍ଚ୍ଚା ହେଇଛି।
ତେଣୁ ଏଠି ବିଜୁ ଜନତା ଦଳରେ ନେତାମାନେ କୋଉଠି ବସିବେ, ଚର୍ଚ୍ଚା କରିବେ, ଅସୁବିଧା କଣ ଅଛି? ଶୁଣନ୍ତୁ, କିଛି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ସହିତ ବିଜୁ ଜନତା ଦଳର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କର୍ମୀ ଦୃଢ ଭାବରେ ଛିଡା ହେଇଛନ୍ତି। ଶୁଣନ୍ତୁ, ମୋର କହିବା କଥା, ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହବ, କିନ୍ତୁ ଆପଣମାନେ କେବେ ଚର୍ଚ୍ଚା କରୁଛନ୍ତି କି ଦି ଜଣ ପ୍ରତିନିଧି ସାଂସଦ ଭାରତୀୟ ଜନତା ପାର୍ଟିର ହ୍ୱିପ୍ ବିରୁଦ୍ଧରେ ଅନୁପସ୍ଥିତ ରହିଲେ ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା କରିଛନ୍ତି? ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବା ଉଚିତ।